ନମସ୍କାର। କରୋନା ପାଇଁ ଭାରତ ସରକାର ଘୋଷଣା କଲେ ଲକଡାଉନ। ଦୋକାନ ବଜାର ସବୁ ବନ୍ଦ, ଗାଡ଼ି ମଟର ସୁନସାନ, ରାସ୍ତାରେ ମାଛିଟିଏର ବି ଦେଖା ନାହିଁ। ଏହି ପରିସ୍ଥିତିରେ ଏ ଲକଡାଉନର ପ୍ରଭାବ ପୁରୁଷମାନଙ୍କ ଉପରେ ଯେତିକି ପ୍ରଭାବ ପକାଇନି, ତାହାଠୁ କାହିଁ ଗୁଣରେ ଅଧିକା ପ୍ରଭାବ ମହିଳାମାନଙ୍କ ଉପରେ ପକାଇଛି। ବଜାରରେ ପରିବା ଦୋକାନ ବନ୍ଦ, ରାସନ ଦୋକାନ ବନ୍ଦ, ତା ସହିତ ବନ୍ଦ ହେଇଛି କସ୍ମେଟିକ ଦୋକାନ, ଯୋଉଠିକି ସବୁଠୁ ବଡ଼ ସମସ୍ୟା ସୃଷ୍ଟି କରିଛି ମହିଳାମାନଙ୍କ ପାଇଁ। ଭାରତ ସରକାରଙ୍କର ଏ କଡ଼ାକଡ଼ି ନିୟମକୁ ସମ୍ପୂର୍ଣ୍ଣ ସମ୍ମାନ ଦେଇଛନ୍ତି ଏ ଭାରତୀୟ ମହିଳାମାନେ। 24 ଘଣ୍ଟା ଧରି ଘରେ ଟିଭି ସାମ୍ନାରେ ବସି ରହୁଛନ୍ତି, ରାମାୟଣ, ମହାଭାରତ ଏବଂ ପୁରୁଣା ସିରିଏଲ ମାନଙ୍କୁ ଉପଭୋଗ କରୁଛନ୍ତି। କିନ୍ତୁ ସବୁଠୁ ଦୁଃଖର ବିଷୟ ହେଉଛି, ବ୍ୟୁଟି ପାର୍ଲର ବନ୍ଦ ଅଛି। ମହିଳାମାନେ ପାର୍ଲରକୁ ଯାଇପାରୁନାହାନ୍ତି। ସେଥିପାଇଁ ତାଙ୍କର ଆଖିର ଆଇବ୍ରୋ ସବୁ ହେଇଗଲାଣି ଆକାଶିଆ ଗଛ ଭଳି, ଖଜୁର ପତ୍ର ଭଳି ଲମ୍ବି ଲମ୍ବି ସେ ଆଖି ସାମ୍ନାରେ ପଡୁଛି। ସଟର ଟେକି ଏମିତି ସ୍ୱାମୀମାନଙ୍କୁ ସେ ଅନେଇ ବସୁଛନ୍ତି। ସବୁଠୁ ବଡ଼ ସମସ୍ୟା ହେଉଛି, ଯେତେବେଳେ ସ୍ୱାମୀମାନେ ତାଙ୍କ ସ୍ତ୍ରୀକୁ ଦେଖି ଦଉଛନ୍ତି, ପ୍ରାଣ ବିକଳରେ ସେମାନେ ଦୌଡ଼ି ପଳେଇ ଆସୁଛନ୍ତି। ଦୁର୍ଭାଗ୍ୟର ବିଷୟ, ଗେଟ୍ରେ ତାଲା ପଡ଼ିଛି, ବାହାରକୁ ଯାଇପାରୁନାହାନ୍ତି। ବାହାରକୁ ବାହାରିଲେ ପୋଲିସ ମାଡ଼ର ଭୟ। ବାଧ୍ୟ ହୋଇ ସେମାନେ ସେଇ ସ୍ତ୍ରୀର ଆଇବ୍ରୋକୁ ଦେଖି ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ଚାଲନ୍ତୁ ପଚାରି ବୁଝିବା, ଏଇ ସ୍ତ୍ରୀ ମାନଙ୍କର କଣ ସବୁ ସମସ୍ୟା ରହିଛି, ଯୋଉମାନେ କି ପାର୍ଲର ଯାଇପାରୁନାହାନ୍ତି, କେମିତି କଟାଉଛନ୍ତି ସେମାନେ ଘର ଦିନ। ଚାଲନ୍ତୁ ପଚାରି ବୁଝିବା।
କିଏ ଆପଣ? କାହାକୁ ଖୋଜୁଛନ୍ତି?
ନମସ୍କାର ମ୍ୟାଡାମ, ଆମେ ଆସିଛୁ ଛାନିଆ ଟିଭି, ଆପଣଙ୍କ ପାଇଁ କିଛି ପ୍ରଶ୍ନ ଆମ ଚ୍ୟାନେଲ ପାଇଁ।
ପ୍ରଶ୍ନ? କି ପ୍ରଶ୍ନ ଆଜ୍ଞା?
ରୁହନ୍ତୁ ମ୍ୟାଡାମ, 1 ମିଟର ଡିଷ୍ଟାନ୍ସ ରହି ଆମେ କଥାବାର୍ତ୍ତା କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ବି ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ବଞ୍ଚି ରହିଛି। ମହିଳାମାନେ ଶାଢୀ ପିନ୍ଧି ଘରେ ରହୁଛନ୍ତି, ତା ସାଙ୍ଗରେ ଦଉଛନ୍ତି ମଥାରେ ଓଢ଼ଣା।
ତାର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ।
କିଏ କହିଲା ସଂସ୍କୃତି ପରମ୍ପରା ବଦଳି ଯାଇଛି? ଦେଖନ୍ତୁ, ଏହି ମହିୟସୀ ମହିଳାକୁ ଦେଖିଲେ ଜଣା ପଡିଯିବ ଆଜି ବି ଏ ଭାରତରେ ସଂସ୍କୃତି ପରମ୍ପରା ବଞ୍ଚିକି ରହିଛି।
ଆପଣ ଠିକ କହିଲେ ଯେ, ହେଲେ ମୁଁ ସବୁବେଳେ ଜିନ୍ସ ଆଉ ଟି ସାର୍ଟ ପିନ୍ଧେ, ଶାଢ଼ୀ ଖାଲି ବାଧ୍ୟରେ ପିନ୍ଧୁଛି ଆଉ ଓଢ଼ଣା। ତା ରହସ୍ୟ ମୁଁ ଆପଣଙ୍କୁ ଜଣେଇବାକୁ ଚାହୁଁନି କି ଆପଣ ଜାଣିବାକୁ ଚେଷ୍ଟା ବି କରନ୍ତୁନି। ଆଉ କ'ଣ ପ୍ରଶ୍ନ ପଚାରିବାର ଅଛି, ପଚାରନ୍ତୁ।
ଆଚ୍ଛା ମ୍ୟାଡାମ, ତାହେଲେ ଆପଣ କଣ 24 ଘଣ୍ଟା ଏବେ ଘରେ ରହି ପୁରୁଣା ସିରିଏଲ ଆଉ ରାମାୟଣ ମହାଭାରତ ଦେଖୁଛନ୍ତି?
ହଁ ଆଜ୍ଞା, ଆଉ କଣ କରିବା?
ଆଚ୍ଛା, ଏ ଯୋଉ ସରକାରଙ୍କର ଲକଡାଉନ ହେଲା, ସବୁ ଦୋକାନ ବଜାର ସବୁ ବନ୍ଦ ଅଛି, ତା ଭିତରେ ବନ୍ଦ ହେଇଗଲା ଆପଣ ବ୍ୟୁଟି ପାର୍ଲର। ବ୍ୟୁଟି ପାର୍ଲର ଯୋଉ ବନ୍ଦ ହେଲା, ସେଥିରେ କଣ ମହିଳା ମାନଙ୍କର କିଛି ପ୍ରଭାବ ପଡୁଛି?
ହଁ ଆଜ୍ଞା, ବହୁତ ପଡୁଛି। ଆମେ ଆଇବ୍ରୋ ସେଭ୍ କରିପାରୁନୁ, ଚୁଟି କାଟି ପାରୁନୁ।
ହୁଁ ହୁଁ
ସେଇ ଭିତରେ ମୁଁ ଯାହା କରିଛି, ସେଟା ମୁଁ ଆପଣଙ୍କୁ ନା କହିପାରିବି ନା ଦେଖେଇ ପାରିବି।
ଆଇବ୍ରୋ ସେଭ୍ ଭାବେ ଆପଣ ଘରେ କି କି ବ୍ୟବସ୍ଥା କରୁଛନ୍ତି?
କଣ କରିବୁ ଆଜ୍ଞା, ମୁଁ ତ ଦିନେ ସ୍ୱାମୀଙ୍କ ରେଜର ବ୍ଲେଡ ନେଇକି ମୋ ଆଇବ୍ରୋଟାକୁ ସେଭ୍ କରିଦେଇଥିଲି। ଆଇବ୍ରୋ ତ ଅଧା ପଳେଇଲା। ଏଇଟା ମୁଁ କାଜଲ ଲଗେଇକି ଆଣିଛି ନା। ଆଉ ଦି ତିନି ଥର ପନିକିରେ ବି ଚେଷ୍ଟା କଲି, ନାକରେ ବାଜିଗଲା।
ମ୍ୟାଡାମ, ଆଉ କିଛି ସମସ୍ୟା, ମାନେ ଯେମିତି କିଛି ଫେସିଆଲ, ମାନେ ଆପଣଙ୍କର ଫେସ୍ ଉପରେ କିଛି ପ୍ରଭାବ ପଡୁଛି?
ବହୁତ ପ୍ରଭାବ ପଡୁଛି ଆଜ୍ଞା ମୋ ଫେସ୍ ଉପରେ। ୱିଦାଉଟ୍ ମେକଅପ୍ରେ ମୁଁ କେବେ ବି ମୋ ହଜବେଣ୍ଡ ସାମ୍ନାକୁ ଯାଇନି। ଏବେ ଦିନେ ତଳେ ମୋ ମେକଅପ୍ ସବୁ ସରିଗଲା ଯେ ୱିଦାଉଟ୍ ମେକଅପ୍ରେ ମୁଁ ମୋ ହଜବେଣ୍ଡ ଆଗକୁ ଚାଲିଗଲି। ହଜବେଣ୍ଡ ଚେୟାର ଉଠିକି ଏମିତି ପାଚିରେ ଡେଇଁକି ଦୌଡ଼ିଲେ ଯେ ଗୋଟେ ଦିନ ପରେ ପୋଲିସ ବାଡ଼େଇ ବାଡ଼େଇ ଆଣି ତାଙ୍କୁ ଘରେ ଛାଡ଼ିଲେ।
ମ୍ୟାଡାମ, ଓକେ, ଆପଣ କାନ୍ଦନ୍ତୁନି ମ୍ୟାଡାମ। ଆଚ୍ଛା ମ୍ୟାଡାମ, ଆଇବ୍ରୋ କାଟିବାରେ ପ୍ରୋବ୍ଲେମ କହିଲେ, ଫେସିଆଲରେ ପ୍ରୋବ୍ଲେମ କହିଲେ। ଆଚ୍ଛା ମ୍ୟାଡାମ, ବାଳ କାଟିବାରେ କିଛି ପ୍ରୋବ୍ଲେମ ହଉଛି ଆପଣଙ୍କର ହେୟାର କଟ୍ରେ?
ବହୁତ ପ୍ରୋବ୍ଲେମ ଅଛି ଆଜ୍ଞା। ଆପଣ ପଚାରୁଥିଲେ ନା ମୁଁ ଓଢ଼ଣା କାହିଁକି ଦେଇଛି? ଆପଣ ଯେତେବେଳେ ବାଧ୍ୟ କରୁଛନ୍ତି, ତାହେଲେ ଦେଖନ୍ତୁ।
କାଟି ନ ପାରି ଶେଷରେ ମୁଁ ଲଣ୍ଡା ହେଇଗଲି।
ରିଲାକ୍ସ ମ୍ୟାଡାମ, ଆପଣଙ୍କ କାନ୍ଦ ଦେଖି ମତେ ବି କାନ୍ଦ ପଳେଇ ଆସୁଛି। Relax madam. ଆଚ୍ଛା ମ୍ୟାଡାମ, ଶେଷରେ ଆପଣ ଆମ ଦର୍ଶକମାନଙ୍କୁ କଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆମ ଦେଶ ଏବେ ବହୁତ ବଡ଼ ବିପଦରେ ଗତି କରୁଛି। ଆମେ ପାର୍ଲର ଯାଇପାରୁନୁ ସତ, ସେଥିପାଇଁ ଆମ ଆଇବ୍ରୋ ଜଙ୍ଗଲ ହେଇଯାଉ, ମୁହଁ କୁକୁଡ଼ା ଭାଡି ଭଳିଆ ହେଇଯାଉ, ବାଳ ନ କାଟି ପାରି ଆମେ ଜଟାଧାରୀ ହେଇଯାଉନା କାହିଁକି, ନଚେତ୍ ଲଣ୍ଡା ବି ହେଇଯାଉନା କାହିଁକି, ତଥାପି ଆମେ ଆମ ସରକାରର ନିୟମକୁ ମାନିବୁ। ଏ ଲକଡାଉନ ସମୟରେ ଆମେ ଘରେ ରହିବୁ ଆଉ ସୁସ୍ଥ ରହିବୁ। ଆଜ୍ଞା, ଟିକେ ଶୁଣିବେ? ମୋ ଲଣ୍ଡା ହବା କଥା କାହାକୁ କିଛି କହିବେନି, ପ୍ଲିଜ।
ଦେଖିଲେ ତ, ଦେଖିଲେ ଆମର ଭାରତୀୟ ନାରୀମାନଙ୍କର କୋଉ କୋଉ ସମସ୍ୟା। ସେପଟେ ଦେଶ, ପୃଥିବୀ, ସାରା ବିଶ୍ୱ କରୋନାର ମହାମାରୀରେ ଚିନ୍ତିତ, କିନ୍ତୁ ଏ ଷ୍ଟାଇଲିଷ୍ଟ ଲେଡି ମାନେ ପାର୍ଲର ପାଇଁ ଚିନ୍ତିତ। କାହାର ଆଇବ୍ରୋ ବଢି ଯାଉଛି ତ କିଏ ବାଳ କାଟି ପାରୁନି, କିଏ ବାଳ ନ କାଟି ପାରି ସିଧା ଲଣ୍ଡା ମଧ୍ୟ ହେଇଯାଉଛି। ଏମିତିକା ନାରୀ ଆମ ଦେଶରେ ଅଛନ୍ତି। ଚାଲନ୍ତୁ, ଆମେ କରୋନାର ମୁକାବିଲା କରିବା, ପାର୍ଲର ବିଷୟରେ ଟୋଟାଲି ଚିନ୍ତା କରିବାନି। ସେ ମୁହଁ ଜଙ୍ଗଲ ହଉ, ସେ ଅରଣ୍ୟ ହେଇଯାଉ। କ୍ୟାମେରା ପର୍ସନ ଧଣ୍ଡକ ସହିତ ମୁଁ ଢେବେଣା, ଛାନିଆ ଟିଭି।